ପାଟଣା ପଞ୍ଚାୟତରେ ଜେସିବି ମେସିନ୍ କରୁଛି ଏମ୍ଜିଏନ୍ଆର୍ଇଜିଏସ୍ର କାର୍ଯ୍ୟ, ଶ୍ରମିକ ହତାଶ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ଗ୍ରାମ ପଞ୍ଚାୟତରେ ଗରିବ ଲୋକମାନେ ଏବେ ଖାଇବାକୁ ପାଉନଥିବା ବେଳେ ସେମାନଙ୍କୁ ମିଳୁନି ଏମ୍ଜିଏନ୍ଆର୍ଇଜିଏସ୍ର କାର୍ଯ୍ୟ। ଏହା ଆମେ କହୁନୁ ଆଜ୍ଞା, ଏପରି ଗୁରୁତର ଅଭିଯୋଗ ଆଣିଛନ୍ତି ଧୀରପାଟଣା ପଞ୍ଚାୟତର ଜବ୍ କାର୍ଡଧାରୀ। ସରପଞ୍ଚ ଓ ସମିତି ସଭ୍ୟ ନିଜ ସମର୍ଥକମାନଙ୍କୁ ଧରି ମେସିନ୍ ଦ୍ୱାରା କାମ କରାଯାଉଥିବାର ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ତେବେ ପଞ୍ଚାୟତ ଯଶାପଡ଼ା ଗ୍ରାମରେ ଗୋଟିଏ ପଡ଼ିଆ ଓ ଗୋଟିଏ ଡ୍ରେନ୍ରେ ମେସିନ୍ କାମ କରୁଥିବାର ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହିତ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜ୍ଞା, ଆମେ ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଧୀରବାନା ଗ୍ରାମର ଗ୍ରାମ ପଞ୍ଚାୟତ, ଧୀରବାନା ଗ୍ରାମର ଚଷାପଡ଼ା ଗ୍ରାମର ଗ୍ରାମ ପଞ୍ଚାୟତ ବୃନ୍ଦ। ଆଜ୍ଞା, ଆମେ ତ ମୂଲିଆ ମଜୁରୀ ଲୋକ। ଆମ ଗ୍ରାମରେ ଗୋଟେ ଡ୍ରେନ୍ କାମ ଚାଲୁଛି, ଏଥିସହିତ ଗୋଟେ ଫିଲ୍ଡର କାମ ଚାଲିଛି। ଆମେ ମୂଲିଆ ମଜୁରୀ ଯେହେତୁ କୌଣସି ଜାଗାରେ କାମ କିଛି ପାଇପାରୁନାହୁଁ। ବର୍ତ୍ତମାନ ତ ଲକଡାଉନ ଚାରିଆଡ଼େ ଚାଲିଛି। ଆମେ ଘରେ ବସିଛୁ, କୌଣସି ପିଲାପାତିମାନଙ୍କର କୌଣସି ଖାଇବା ପିଇବା ଖର୍ଚ୍ଚ ତୁଲାଇ ପାରୁନାହୁଁ। ଏଇ ଡ୍ରେନ୍ କାମ ଚାଲୁଥିବାରୁ ଆମେ ଚାହିଁଲୁ କେମିତି କାର୍ଯ୍ୟ କରି କିଛି ପଇସା ରୋଜଗାର କରିବୁ। ଏଇ କଥା କହିବାରୁ ସେମାନେ ଆଣିକି ଜେସିବି ଆଉ ମେସିନ୍ ଦ୍ୱାରା କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆମର ବହୁତ ପ୍ରୋବ୍ଲେମ ହେଉଛି, ଆମେ କିଛି ଖାଇବାକୁ ପାଉନାହୁଁ କି କାମ କାର୍ଯ୍ୟ ବି ପାଇପାରୁନାହୁଁ।
ଗାଁର ୱାର୍ଡ ମେମ୍ବର 2 ଜଣ, ନାୟକ ସରପଞ୍ଚ ଅଛନ୍ତି, ସବୁଜ ପଇସା ମିଶି ମିଶି ଲଗାଉଛନ୍ତି। ଟୋଟାଲ ତ ଆମେ କାମ ପାଉନୁ। ଯାହା ଜୋର ଜବରଦସ୍ତି ଆମକୁ କରୁଛନ୍ତି। ଆମେ କହିଲେ କ'ଣ, ବିରୋଧ କଲେ କ'ଣ, ଏଇ କାମରେ ଆମକୁ ବାଡ଼େଇବାକୁ ଧରୁଛନ୍ତି। ଆଉ ୟାର କାର୍ଯ୍ୟାନୁଷ୍ଠାନ ହଉ।
ବାହାରେ ଥିଲୁ, ବାହାରୁ ଉଠି ଗାଁକୁ ଆସିଲୁ। ଆମର ଶ୍ରମିକ କାର୍ଡ଼ ଅଛି, କିନ୍ତୁ ଆମକୁ ଆଜ୍ଞା କାମ ବି ମିଳୁନି। କିନ୍ତୁ ଏ ଏନ୍ଆର୍ଜିଏସ୍ କାମ ଶ୍ରମିକମାନେ ହିଁ କରିବା କଥା, କିନ୍ତୁ ଆଜ୍ଞା ସେ ମେସିନ୍ ଲଗେଇ ଜୋର ଜବରଦସ୍ତ କରୁଛନ୍ତି। ଆମେ ବି କମ୍ପ୍ଲେନ୍ କଲେ ଆମକୁ ମାନେ ଟୋଟାଲି ବି ଆମ କଥା ବି ଶୁଣୁନାହାନ୍ତି। ସେଥିଲାଗି ବସିକି ଆମେ ଗୋଟେ ଭାଇ
କାମକୁ ଆମେ ଗ୍ରାମବାସୀ ମଧ୍ୟ ଯାଇକି ବନ୍ଦ କରିବାକୁ କମ୍ପ୍ଲେନ କଲୁ। ସେ ଆମ କଥା କିଛି ଶୁଣିଲେନି ଆଉ କହିଲେ କି ତମେ ଯାହା କରିବାର କଥା କର, ଆଉ ପ୍ରଶାସନ ଆମ ପାଖରେ, ଆମେ ଯେମିତି ଚାହିଁବୁ ସେମିତି କାମ କରିବୁ। ଏତିକି କହିକି ଆମେ ଆପଣଙ୍କୁ ଏଇ ଅଭିଯୋଗ କରୁଛୁ କି ଏଇ କାମକୁ ହସ୍ତକ୍ଷେପ ଆପଣ କରନ୍ତୁ।